ଅଛି ନା ଘରେ, ଏରା ସବୁ ପରିଷ୍କାର ଅପରିଷ୍କାର ହେଇକି ପଡ଼ିଛି, ସେଇଥିଲାଗି ରହିଗଲା ଆଉ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍ଆର୍କୁ, ଓଡ଼ିଆ ବ୍ଲଗର ଏସ୍ଆର୍। ଫ୍ରେଣ୍ଡସ୍, ମୁଁ ଆସିକି ଦୋକାନରେ ପହଞ୍ଚିଗଲିଣି। ଦେଖନ୍ତୁ ଦୋକାନରେ ଅଛି। ଖରା ପ୍ରବଳ ହେଇଛି। ଭାତ ଦେଖନ୍ତୁ ଏଇଠି ଆଇସ୍କ୍ରିମ୍। ପୁରା ହେଇଗଲା ସଫା ସଫା କରିଦେଲି, କ୍ଲିନ୍ ହେଇଗଲା। ବଟର ରଖା ହେଇଛି। ସାଇକେଲ। ପୁଅକୁ ପାଠ ପଚାରୁଥିଲି, ପଢ଼ିବା ଯାଇଛି। ଏଇନା ଗାଧେଇବାକୁ ଯାଇଛି। ଏଠି ପାଠ ତାର ହିଷ୍ଟ୍ରି ପଚାରୁଥିଲି। ଦେଖନ୍ତୁ।
କହୁଛ କେଁ ତାହେଲେ?
ପକେଇଦେବି। ତାପରେ ଭାତ, ଡାଲି, ଭଜା, ଆଚାର, ପ୍ଲେନ୍ ଖାଇବା ପୁରା ସିମ୍ପଲ୍। ଟେଷ୍ଟ ଲାଗୁଛି। ବ୍ୟାକ୍ କ୍ୟାମେରା। ବନ୍ଧାକୋବି, ଟମାଟୋ ସ୍ଲାଇସ୍ କରିକି ଆସିଲି, ଭେଣ୍ଡି, କଖାରୁ, ଫୁଲକୋବି, ଦୁଇଟା କଞ୍ଚା ଲଙ୍କା, ଧନିଆ ପତ୍ର, ଏଥିରେ ଆଳୁ ଅଛି।
ଗୋଟେ ଫଟୋଟେ।
ଏଠି ଦେଖନ୍ତୁ, ଫ୍ରିଜଟା ପୁରା କେମିତି ଅପରିଷ୍କାର ହେଇକି ଥିଲା, ତାକୁ ପୁରା କ୍ଲିନ୍ କରିଦେଲି। ପୁଅକୁ ଦେଇଛି, ଏଇଟା ରଖିଦେବା।
ଅଟା ପୁରା।
ପୁଣି ଖେଳିବାକୁ ପଳେଇଲା ଖରାରେ। କ'ଣ କରିସାରିଲେଣି ମାମା? ଗୋଟେ ଡ୍ରେସ୍ ଦେଖିଲା ଭଳିଆ ନୁହେଁ। କେତେ? 20 ପାଖରେ ଥିଲା। ହ୍ୱାଇଟ୍ଟା ହବ ତ ଇଏ। ଏଇ ପ୍ୟାଣ୍ଟକୁ ଦେଖିକି ଗୋଟେ ଅନଲାଇନରେ।
ତ ଫ୍ରେଣ୍ଡସ୍, ଏଇଠି ମାମାଙ୍କର ଆନିଭର୍ସରୀ ପାଇଁ ତାଙ୍କର ସପିଂ ସରିଯାଇଥିଲା। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ତାପରେ ମାମା ଦୋକାନକୁ ଆସିଥିଲେ ଭାରି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଜୟ ଜଗନ୍ନାଥ। ମିଳୁଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ।